ହଁ ସାର୍, ନମସ୍କାର। ମୁଇଁ ମା ତାରିଣୀ ମନ୍ଦିର ପୂଜକ। ଆଉ ଆପଣ ଏ ଘୋଡ଼ା ଯେନ୍ ଦେଇଛନ୍, ଘୋଡ଼ାକେ ଶୁ ବୋଲେ ଶୋଇବା, ଉଠ ବୋଲେ ଉଠବା, ଏନ୍ତା ତାର ମାନେ ମନେଇଛନ୍।
ମନେଛନ୍।
ଶୁ ଦର୍ଶକ ମାନେ ଦେଖିବେ, ଶୁ ପୁରା ଶୁ ଶୁ ବୁଝୁଛନ୍ତି, ଶୁ ଶୁ ପୁରା ଶୁ ଶୁ ପୁରା ଶୁ ସବେ ଦେଖିବେ ଶୁ। ଆଜ୍ଞା ଦେଖନ୍ତୁ ସାର୍।
ଦର୍ଶକ ବନ୍ଧୁ ନମସ୍କାର, ଆପଣମାନକେ ସତ୍ୟରଞ୍ଜନ ବ୍ଲଗ ଚ୍ୟାନେଲକେ ସ୍ୱାଗତ। ଆଜି ଆମେ ଆସିଛୁଁ କେନ୍ଦୁମୁଡ଼ି, ଯେନ୍ଟାକି ଆମର ଏଇ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆସୁଛେ, ଗୋଲମୁଣ୍ଡା ବ୍ଲକ। ଯେନ୍ ଭକ୍ତମାନେ ବି ଏଇ ଜାଗାକେ ଆସୁଛନ୍, ବହୁତ ଭଲ ହିସାବେ ଭଲ ହେଇକରି ଯାଉଛନ୍। ମାଙ୍କର ତାଙ୍କର ପ୍ରତି ଆଶୀର୍ବାଦ ଅଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସିକରି ପହଞ୍ଚି ଯାଇଛୁଁ ମା ଆଦିଶକ୍ତି ତାରିଣୀ ପୀଠ କେନ୍ଦୁମୁଡ଼ି। ତ ଏ ଜାଗାରେ ମା ତାରିଣୀଙ୍କ ଆଶୀର୍ବାଦ ଅଛି ସମସ୍ତଙ୍କୁ। ଯେନ୍ ମାନେ ବି ଭକ୍ତମାନେ ବି ଆସିଲେ ଭଲ ହେଇକରି ଯାଉଛନ୍। ଆଉ ଗୋଟେ ଚମତ୍କାରୀ ଜିନିଷଟା ଏଇ ଜାଗାରେ, ଯିଏକି ତାମାନେ ପହଞ୍ଚେଇ ନି ପାରିଲେ ଫୋନ ଦ୍ୱାରା ବି ମନ୍ତ୍ର କହିଲେ ଭଲ ହେଇଯାଉଛନ୍। ତ ଆପଣମାନେ ଥରେ ଏ ଜାଗାକେ ନିଶ୍ଚୟ ଆସୁନ୍ ଆରୁ ମା ତାରିଣୀର ଆଶୀର୍ବାଦ ନେଇକରି ଯାଉନ୍। ତ ଏଇ ଜାଗାରେ ଆମର ପାଖେ ବର୍ତ୍ତମାନ ଭକ୍ତମାନେ ଆସିଛନ୍ ବହୁତ ଦୂର ଦୂରରୁ, ତ ସେମାନଙ୍କର ପ୍ରତିକ୍ରିୟା ଟିକେ ନେମା, ଚାଲୁନ୍। ତ ବାବା, ଆମର ଦର୍ଶକ ମାନକେ ଆପଣଙ୍କର ନାଁ ପହିଲା କହିଦଉନ୍।
ମୋ ନାଁ ଅଖିଳ, ଗୁରୁଜୁମ ପଞ୍ଚାୟତ, ଭବାନୀପାଟଣା ବ୍ଲକ, ଗୁରୁଜୁମ ଘର।
ହୁଁ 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 ହୁଁ
ମୋତେ ଯେତେ କଷ୍ଟ ପଡ଼ିଥିଲା 20 ବର୍ଷର ଆଗେ, ପୁଅକେ ଯେତେବେଳେ ବିହା କଲି, ବିହାଟା ଭଲ ହେଲା ନା। ବିହା ସରିଲା ପରେ ଇ ମାଇ କିଣା ଯେନ୍ ଅଛି, ଏଇବାର ସେବାର ଭାଗି ଭାଗି ବୁଲେ ଆର୍ ମୁଡ କାନକେ ସବ ଭାବିଲେ ଖୋଜେ ଖୋଜେ ହେ। ଏ ସଂସାରର ଗୁନି ଗୁନିଆ ବି କରି ଦେଖିଲି, କେତେବେଲେ ଭଲ ନାଇଁ ହେଲା। ଯେତେବେଲେ ଗୁରୁ ଗୁନିଆ ଆସିଲେ, ମୁଣ୍ଡର ବାଲକେ ବାନ୍ଧି ସାନ୍ଧି ଦେଲେ, ନାଇଁ ମୋକେ ମୂର୍ତ୍ତି ହେରିକା ସେବା କରୁଛେ ବୋଇଲା। ତାପରେ ସେତିକି ବେଲକେ କାଣା ହେଲା, ଇ ମନ୍ଦିରର ନାଁ ଯେତେବେଲେ ଆମେ ଜାଣିପାଇଲୁ, ସେତିକି ବେଲକେ ମା ତାରିଣୀ ମନ୍ଦିରକେ ଯେତେବେଲେ ଆମେ ଆସିଲୁ, ଯେ ମା ପାଖକେ ଯେନ୍ତା ଆସିଲୁ ଯେ ସେନ୍ତା ଟିକେ କର ମାସିକେ ଆର୍ ଆସିଲୁ ଆର୍ ମାସିକେ ଆସିଲୁ, ଧୀରେ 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 ତାର ମାଇଣ୍ଡ ଟିକେ ସୁଧରି ଗଲା।
ମା ଆଦିଶକ୍ତି ତାରିଣୀ ପୀଠ। ହୁଁ ହୁଁ
ସୁଧରି ଗଲା ପରେ ମୁଇଁ କହିଲି ମାତାକେ ଯେ ମୋକେ ପ୍ରତି ମଙ୍ଗଳ କରବାର କାଜେ ମା, ତୁଇ ଯାହା କହିବୁ ତାହା ମୁଇଁ ତୋକେ ଦେମି, ମାତ୍ର ମୋର୍ ଦିହେଁ ଭଲ ରହିବାର ଅଛି ବୋଇଲେ। ସତ୍ ଦେବୁ? ସତ୍ ଦେମି ମା।
ଗୁହାରି କଲେ ଆପଣ?
ହଁ, ମୁଇଁ ଗୁହାରି କଲି। ମୁଇଁ ସତ୍ ଦେବୁ ମୋକେ ବୋଇଲେ, ମାତା କହିଲେ। ହଁ ମା, ମୁଇଁ ଦିଏ ଦେମି ବୋଇଲେ। ଆପଣ ଯେନ୍ଟା ଇଚ୍ଛା କରିବେ, ମାତ୍ର ମୋର ଘର ପରିବାର ସୁଖୀ ରହିବାର ଅଛି, ଦୁଃଖ କେତେ ବି ନାଇଁ ରହିବାର ଅଛି, ଆର୍ କୌଣସି କଥା ନାଇଁ ହେବାର ଅଛି। ମୋର ଘରେ ତ କ୍ଷେତ କମ ଅଛି ଆର୍ ଧାନ ଗାଦି ନାଇଁ ହେଲା ବୋଲିକରି କହିମି କେ? ମୋର ଦେହ ଏକା ପରିଷ୍କାର ଥିଲେ, ମୋ ବାହା ମାନିଲେ ଏକା ମକେ ଭୂତି ମିଳିବା, ତାର ଛଡା ମକେ କିଛି ନାଇଁ ହେଇପାରେ। ତାର ନୁ ମା ଯେନ୍ତା କହିଲେ, ତୋର ନା ଯୁଗ ଯୁଗ ରହିଯାଇଥିବା, ତୋର ଗୋଡ଼େ କଟା ବି ନେଇ ଖୁପେ, ତୋର ଦୁଃଖ ସୁଖ ବି ସବ ଖଣ୍ଡନ ହେଇଯିବା ବୋଲିକରି କହିଲା କେ ମା ଯେନ୍ତା ପ୍ରସନ୍ନ କଲେ, ତ କହିଲା କେ ସେନୁ ଗୋଟେ ଦିଗ ବାହାରିଲେ ମାତା ଯେ କେନ୍ ଦିକେ ଗଲେ ଘୋଡ଼ା ବାହାରବା, ଘୋଡ଼ା ଦେବୁ କି ବୋଇଲା। ହଁ ମା, ମୁଇଁ ଦେମି ବୋଲିକରି କହିଲି। ତାପରେ ଘୋଡ଼ା ଯେତେବେଳେ ଦେଲି ଯେ।
ମୁଇଁ ହଁ ହଁ କର, ମକେ ପଚରାଲେ ମାତା ହୋ, ମା ତାରିଣୀ ମାତା।
ହଁ।
ମୁଇଁ ହଁ ଦେମି ମା ବୋଲିକରି କହିଲି। ଦେଲା ପରେ ନା ମା ଦିଗ ବାହାରିଲେ କେନ୍ ଦିଗେ ଗଲେ ହେବା ବୋଲିକରି କହିଲେ, ଆର୍ ଉତ୍ତର ଦିଗକେ ଗଲେ ଆରୁ ଛୁଆଟା ଗୋଟେ ଆଣିଲୁ, ଯେନ୍ତା ଘୋଡ଼ା ଅଛି।
ବୋଲେ ସେ ଘୋଡ଼ା ଆପଣ ଯେନ୍ ଦାନ କଲେ, କେଡ଼େ ଥିଲା ସେ ଘୋଡ଼ା?
ସେ ଘୋଡ଼ା ଛୋଟିଆ ଥିଲା।
ହଁ ହଁ
ଛୋଟିଆ ଥିଲା। ସେ ଛୋଟିଆ ଘୋଡ଼ା ଏବେ ବେଶୀ ବଢିଗଲାନେ।
ହୁଁ ହୁଁ
ତ ତେଣୁକରି ପ୍ରତିଫଳ ମା ତାରିଣୀ ରୂପରେ ବିଶ୍ୱାସ ଅଛି ଯେ ମାସକେ 15 ଦିନେ ଆର୍ କୌଣସି ଅସୁବିଧା ହେଇଯାଇଛେ ତ ଘରେ ରହିକରି ବି ଆମେ ଫୋନ କରିଦେମୁ ବୋଲେ ଫୋନ କାନ ଲଗେ ରଖିଦେଲେ ଟିକେ କରିବି ଦୁଃଖ ମୋର ଆରାମ ହେଇଯାଉଛି।
ତାପରେ ଆପଣ ଘରେ ଥାଇକରି ବି ଫୋନ କରିଦେଲେ, ତାମାନେ ଫୋନ ଦ୍ୱାରା ବି ମନ୍ତ୍ର କହିଦେଲେ ସିଆଡ଼େ ଭଲ ହେଇଯିବ।
ଭଲ ହେଇଯାଉଛି, ଭଲ ହେଇଯାଉଛି।
ହଁ, ତ ବଡ଼ମା, ଆପଣଙ୍କର ନାଁ ପହେଲା କହନ୍ ତ।
ହଁ, ମୁଇଁ ମୋର୍ ଗାଁ ହଉଛେ ଗୁରଜମ ଆର୍ ମିଥିଲା ହରପାଲ। ଯେନ୍ତା ମୁଇଁ ଘଟଣା ହେଇଥିଲା ସବୁ ବୁଡ଼ଥାନ ମୁଇଁ କହିଦଉଛେ ତମକେ।
ହୁଁ ହୁଁ
ତ ଯେନ୍ତା ବହ ଆଣିଲି ସେନ୍ତା ବହକେ ଠିକ ଠାକରେ ମୁଇଁ ଧୁମଧାମରେ ମୁଇଁ ବିବାହ ବର୍ଦ୍ଧନ କଲି। ତ ବିବାହ ବର୍ଦ୍ଧନ କରି ସାରିଲା ଉତାରେ ମତେ ମାସେ କି 2 ମାସ ହେଲାକେ ଗୁଟେ ଲୋକ ଗୋଟେ ମତେ କରିଦେଲେ।
ହୁଁ ହୁଁ
ଗୁଟେ ଲୋକ ଗୋଟେ କରିଦେଲେ ଯେ ଗୋ ବାପା।
ବେଲେ ଗୁଣି ଗାରେଡ଼ି କରିଦେଲେ?
ହଁ, ଗୁନି ଗାରେଡ଼ି କରିଦେଲେ।
ହଁ ହଁ
ତ ଯେନ୍ତା ଆନିକରି 2 ମାସ ହେଲାକେ ମୋର୍ ବହର ତାର ମାଲି ବି ଗଲା, ଡୁଆ ମାଲି ବି ଗଲା, ଫେର ମୋର୍ ପୁଅର ମୁନ୍ଧି ବି ଗଲା, ଯୌତୁକ ଦେଲାଟା। ଫେର ଯେତ୍କି ମୁଇଁ ଜମିନ ଭଟା ଖଣେକ ରଚ ଥିଲାଟା ସବ କମିଥିଲେ।
ହୁଁ ହୁଁ
ମୋର୍ ପୁଅ ମନୁଷ ସେଟା ବି ଧାନ ଚୁଲ ହେଲାଟା ବି ସବୁ ଗିରୋ ବଟା କରି ଗୁହାଲର ଗାଏ ଗୋରୁ ସବୁ ଧନ ସମ୍ପତ୍ତି ବି ସବୁ ମୋର୍ କ୍ଷତି ହେଇଗଲା।
ହୁଁ ହୁଁ
ଫେର ପୁରା ହାଫ ମ୍ୟାନ୍ ହେଇଗଲି ମୁଇଁ।
ହୁଁ ହୁଁ
ହାଫ ମ୍ୟାନ୍ ହେଇକରି ବି ଯେନ୍ଟା ମୋର୍ ଶାଶୁ ଶ୍ୱଶୁର ଚୁଆଁ ଖୋଲିଥିଲେ, ସେ ଚୁଆଁତି ରାତିର 12 ବଜେ ସେ ଦେବତା ମକେ ନେଇକରି ଉଭେଇ କରି ମକେ ଚୁଆଁତି ପକାଲା।
ଓ ହଉ।
ପକାଲା କେ ତେତକେ ମୁଇଁ ସେ ଦେବତା ମୋର୍ ମୁଡ଼େ ନେ ବତକଲା, ଏବେ ତୋର ପୁଅ ନା କି ତୋର ଝି କେ ତୁଇ ଦେଖି ପାରବୁ କି ତୋର ମନୁଷ କେ ଦେଖି ପାରବୁ କେ, ଦେଖ ତୋକେ ମୁଇଁ କେନ୍ତା କରୁଛେଁ ବୋଲି କରି।
ହୁଁ ହୁଁ
ତ ଯେତେବେଲେ ମୁଇଁ ମା ସନ୍ତୋଷୀ କେ ସବର୍ନା କଲି, ସବର୍ନା କଲାକେ ମତେ ପାନିରେ ଉଫୁଲଲେ। ତ ଗାଁ ବାଲେ ସେ ସାରା ଦିନ ଗୋଟେ ମତେ ସେ ଚୁଆଁରେ ନଉଥିଲେ ନେ ଉଭି ଉଭି କରି ସେ ଦେବତା।
ହୁଁ ହୁଁ ରାତିରେ ସ୍ୱପ୍ନ?
ତ ନାଇଁ ରାତି ଦିନେ ନେ ନଉଥିଲା ନେ।
ଦିନର ବେଲା।
ମୋର ଚୁଆଁତି ଏକା।
ହଁ ହଁ
ତ ଜାନି ପାରଲେ ଯେ ନାଇଁ, ଇ ତ ପାଗଲ ହି ସାରିଛେ ଆର୍ ଇ ତ ଚୁଆଁତି ଏକା ଝପି ହଉଛେ ବୋଲି କରି। ଯେତେବେଲେ ସେ ଦେବତା ମତେ ନେଲା ରାତି 12 ବଜେ, ତ ଛୁଆରେ ମୁଇଁ ପଡିଗଲି। ତେତେବେଲେ ମୋର ତୁଇ ବତକଲା କି ଏବେ ଆର୍ କାଣା ତୁଇ ଦେଖି ପାରବୁ ତା, ଦେଖ ତୋର ମନୁଷ କେ ରୁଣୁଲା କରୁଛେ, ଆର୍ ତୋର ଖାଣ୍ଟି କେ ଆର୍ ତୋର ଇନ୍ଦୁ କେ କାଣା ତୁଇ ଆର୍ ଦେଖବୁ ତା ବୋଇଲେ। ତ ମା କେ ଯେତେବେଲେ ସୁବର୍ଣ୍ଣା କଲି, ପୁରା ତଲକେ ଯାଇକରି ଉପରକେ ଯେତେବେଲେ ମତେ ହୋସ ଆସିଲା, ମା ମତେ ରଖ, ଆର୍ ମୁଇଁ ପୁଅ ଝିକେ କାଣା ଦେଖି ପାରମି କି ମୋର୍ ପତିକେ ମୁଇଁ କାଣା ଦେଖି ପାରମି, ମା ମତେ ତୁମେ ରଖ ବୋଇଲି। ତ ମତେ ଉଫଲି କରି ରାତି 12ଟାକେ ମତେ ଉଫଲି କରି ରଖଲେ। ରଖଲାକେ ଯେତେ ସବୁ ଗାଁ ବାଲେ ଗଲେ, ମିଥିଲା କେନ୍ ଲଗେ ଅଛୁ, କେନ୍ ଲଗେ ଅଛୁ ବୋଲିକରି କହିଲା କେ, ନାଇଁ ମୁଁ ଚୁଆଁ ଭିତରେ ଏକା ପଡିଛେ, ମକେ ତମେ ହଁ, ଚୁଆଁ ଭିତରେ ଏକା ରାତିର 12 ବଜେ ମତେ ନେଇ କରି ବାପା ମତେ ଝପାଲା।
ଚୁଆଁ ଭିତରେ ଥିଲେ ଆପଣ? ଝମ୍ପେଇ ଦେଲେ, ହଁ।
ସେଇ ଗୁନା ଗାରାଡି କଲା। ତୁ ନାଇଁ ମତେ କେନେ ଘିଚି ଆସ, ମୁଇଁ ଏ ଲଗେ ଖାଉଛେ ବୋଲି ମତେ ମା ସନ୍ତୋଷୀ ମତେ ଉଫଲି କରି ରଖିଥିଲେ ଯେତେବେଲେ ନା ଧରଲି।
ହୁଁ ହୁଁ
ଆର୍ ଯେତେବେଲେ ମୁଇଁ ପାଗଲ ହି ପଡିଥିଲି ତ କହିଲି, ମା ତାରିଣୀ, ଆର୍ କିଛି ଉପେ ନାଇଁ ଏ, ମୋର ଧନ ସମ୍ପତ୍ତି ସବ ଚାଲିଗଲା। ଯେନ୍ ଲଗେ ତୁଇ ପୂଜା କରୁଛୁ ଗଛ ବୁର୍ଖତି, ସେହି ଲଗେ ମୋର ପ୍ରାଣ କେ ଏଖା ମୁଇଁ ସେ ଲଗେ ତୋକେ ସାପ ମିନେ ବଇଲି। ସେମିତି କରି ମା ତାରିଣୀ କେ ମୁଇଁ ସୁବର୍ଣ୍ଣା କଲା କେ ବାପା ମତେ ମା ଟାନି କରି ମତେ ଆନି କରି ଆଜ କେ ଏତ୍କି ବର୍ଷ ହେଇଗଲା, 20 ବର୍ଷ ହେଇଗଲା, ମା ମତେ ରଖିଛନ୍।
ହୁଁ ହୁଁ ଭଲ ହେଇକରି ଅଛନ୍ ନାଇଁ କେଁ?
ମୁଇଁ ଯେ ସେ କରିଥିଲା ଯେ କାଁ ହେଲା, ଆଜ ଘର ଦେଖ ବି ମତେ କରୁଛେ।
ହୁଁ ହୁଁ
ମା ତାରିଣୀ ବିନୁ ମତେ କିଏ ବି କାଣା ନି କରିପାରେ।
ହୁଁ ହୁଁ ତ ଆପଣଙ୍କର ପୁରା ମା ତାରିଣୀ ଆଶୀର୍ବାଦ ଅଛି ପୁରା ବିଶ୍ୱାସ।
ମୋର ପୁରା ବିଶ୍ୱାସ ଅଛି, ମୋର ପୁରା ବିଶ୍ୱାସ ଅଛି।
ହଁ ହଁ
ମୋର ବାପାର ଲଗେ ବି ମୋର ପୁରା ବିଶ୍ୱାସ ଅଛି ଆର୍ ମାର ଲଗେ ବି। ମୁଇଁ ପ୍ରାଣ କେ ଯେହି ଦିନ ମୁଇଁ ସୋର ପାଇଲି ପାଗଲ ହି କରି କି କହିଲି, ମା ମୋର ପ୍ରାଣ କେ ତୋକେ ଗଜବୁନ୍ଦ ଲଗେ ନି କରି ଏଖା ଦେମି ନାଇଁ, ଏତେ ଧନ ସମ୍ପତ୍ତି ମୋର କ୍ଷତି ହେଇଗଲା।
ହୁଁ ହୁଁ
ଆର୍ ଦେଢ଼ ଦେଢ଼ ବଛର ମୁଇଁ ଡେଲିଭରି ହେଇ କରି ମୁଇଁ ସେ ସଙ୍ଗେ ମାନେ ମୁଇଁ ଦେଢ଼ ଦେଢ଼ ବଛର ମୁଇଁ ଖାଟଟା ଖାଟେ ପଡ଼ିଛେ, ଆର୍ ତୁଇ ମତେ ରକ୍ଷା ନି କଲେ କିଏ ରକ୍ଷା କରବା? ତ ମତେ ମା ଟାନି କରି ମତେ ଆନଲେ। ଆର୍ ମା ମତେ ଖାଇବାକେ ଦେଲେ, ପିନ୍ଧବାକେ ଦେଲେ, ମତେ କିଛି ଅସୁବିଧା ନାହିଁ। ଲୋକ କହୁଛନ୍ ତୋକେ କାଁ ମା ତାରିଣୀ, ତୋତେ କାଁ ମା ଦୁର୍ଗା ବୋଲି।
ହଁ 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 ହଁ
କେତେ ଅପମାନ ଦଉଛନ୍। ଦଉନ୍, ମୋର ମା କେ ଦେଲେ ବି ମୋର ଉପରେ ତ ମୋର ବିଶ୍ୱାସ ଅଛି, ମାର ଉପରେ ଅଛି।
ବିଶ୍ୱାସ ଅଛି। ହୁଁ ହୁଁ
ମା କେ ଆସିକରି ବି ମତେ ଏତେ ଅପମାନ ଦଉଛନ୍, ତତେ ମୁଇଁ ନେଇ ସହି ପାରବେ। ତୋତେ ଅପମାନ ନି ଦେବା, ମତେ ଅପମାନ ଦଉଛେ। ତୁଇ କାଣା ନି ସହିବୁ, ମୁଇଁ ଯେ ସହୁଛେ, ଆର୍ ତୁଇ କାଣା ଯେ ନି ସହିବୁ ବୋଲି ମକେ ମା କହୁଛନ୍। ମୋର ମାର ଉପରେ ମୋର ପୁରା ବିଶ୍ୱାସ ଅଛି।
ହୁଁ ହୁଁ
ମୁଇଁ କାହିଁ ଅଛେ ଗୁରଜୁଙ୍ଗ ଆର୍ କାହିଁ ଅଛେ ମୁଇଁ କେନ୍ଦମୁଡ଼ି।
କେନ୍ଦୁମୁଡ଼ିକେ ଆସିଛନ୍।
ହଁ, ମୁଇଁ ମା ସଙ୍ଗେ ଚାଲ ବୋଲେ ମତେ କିଏ ବି ମା ତୁଇ ଦୁଷ୍ଟ କେ ନି ଆନ, ଭୂତ ପ୍ରାତି କେ ନି ଆନ। ଅରୁଣା ଜଙ୍ଗଲ ତି ବି ମତେ ମା ଆନୁଛନ୍। ରାତି ଦିନର 1 ବଜେ ବି ମୁଇଁ ଏକଟିଆ ମାର ଲଗେ ପିଠକେ ଆସୁଛେ ଆର୍ ମୁଇଁ ଯାଉଛେ, କୌଣସି ମତେ ଧାକ୍କା ନାଇଁ।
ତ ଆପଣଙ୍କର ନାଁ ଟିକେ ପହଲା କୁହନ୍ତୁ।
ମୋର୍ ନାଁ କନକ ବଗର୍ତ୍ତି, ଭୁର୍ସାଗୁରା।
ତ ଆପଣ ମା ତାରିଣୀ ପୀଠକେ କେତେ ଦିନ ଆସିଛନ୍ ଆରୁ କେନ୍ତା କରି କାଣା ହେଲା ଆପଣଙ୍କର ଟିକେ କହୁନ୍ ଟିକେ।
ଆସିଛନ୍ ବୋଲେ ବର୍ଷେ ପାଖେ ହେଇଗଲା। ଛୁଆ ମାନେ ହି ହି କରି ଖରାପ ହେଇଯାଉଥିଲେ। ଯେତେବେଲେ ମା ପାଖକେ ଆଇଲୁ, ସେତେବେଲେ ପୁଅ ଗୋଟେ ପାଇଲୁ ବସି ବକ୍ସି କରିଥିଲୁ।
ହୁଁ ହୁଁ
ଯେତେବେଲେ ବାବୁ ଗୋଟେ ହେଲାକେ, ସେତେବେଲେ ମା ତାରିଣୀ ଲୋକ ଆସିକରି ଭୋଗ ଗୋଟେ ଦେଲୁ।
ହୁଁ ହୁଁ
ଆରୁ ସେ ଛୁଆଟା ଯେତେ ହସ୍ପିଟାଲ ବି ଯାଇଥିଲୁ ବି ସେ ଛୁଆ ଆମେ ଧରି ନି ପାରବା।
ହୁଁ ହୁଁ ବେଲେ ହସ୍ପିଟାଲ ନେଲେ ଖରାପ ହେଇଯାଉଥିଲେ।
ହଇ। ସେ ଛୁଆ 6 ମାସ ଏକା ଖରାପ ହେଇଯାଏନି। ଯେତେବେଲେ ମା କେ ପାଖେ ଆସିକରି ବକ୍ସି କଲୁ, ସେତେବେଲେ ପୁଅ ଗୋଟେ ପାଇନୁ।
ହୁଁ ହୁଁ ତ କେତେ ବରଷ ହେଲାନ ମା?
ହଇ। ଏଇଟା 2 ବର୍ଷ ପାଖାପାଖି ବୋଲେ 2 ମାସ ଅଛି 2 ବର୍ଷ ପୂର୍ବା ଲାଗି। ଦଶହରା ମାସ ହେଲେ 2 ବର୍ଷ ପୂର୍ବା।
ହୁଁ ହୁଁ ତ ମଝିରେ ମଝିରେ ଏନ୍ତା ମନ୍ଦିର କେ ଆସୁଛନ୍ ମା?
ହଇ। ଆସୁଛନ୍।
ମାଙ୍କର ଆଶୀର୍ବାଦ ଅଛି।
ହଇ।
ଆରୁ ବିଶ୍ୱାସ ବି କରୁଛନ୍।
ହଇ, ବିଶ୍ୱାସ ଖୁବ ଅଛି। ସେତେବେଲେ ଦୁଃଖ ସୁଖ ପଡଲେ ବି ଆସସୁଁ ମାର ପାଖକେ ଆରୁ ଦୁଃଖ ସୁଖ ଜଣାସୁଁ।
ତ ଆପଣଙ୍କର ପରିଚୟ ପହଲା ଦଉନ୍ ଆମର ଦର୍ଶକ ମାନକେ।
ଠିକ ଅଛି ଆଜ୍ଞା, ମୋ ନାଁ ହଉଛି ଅକ୍ରୁର ପୟା ସିଂ, ଗ୍ରାମ କେନ୍ଦୁମୁଣ୍ଡି, ପୋଷ୍ଟ କୁହୁରା, ଆମ ହଉଛି କଳାହାଣ୍ଡି ଜିଲ୍ଲା।
ତ ଏ ମନ୍ଦିରରେ ଆପଣ କେତେ ଦିନ ତାମାନେ ମନ୍ଦିରରେ ତାମାନେ ଜଡ଼ିତ ହେଇକରି ଅଛନ୍?
ଦେଖୁନ୍ ଆଜ୍ଞା, ଇ ପାଖେ ମୋର ଘର ଅଛି। ଆରୁ ଯେତେ ବି ଆସୁଛନ୍ ପେସେଣ୍ଟ ମାନେ, ଏନେ କାଣା କାଣା ହଉଛି ସବୁ ମୁଇଁ ଦେଖିପାରୁଛେ, ଯେହେତୁ ମୁଇଁ ହୋଟେଲ ଖୋଲିଛେ ଆଜ୍ଞା ପାଖେ। ତ ଏବେ ବି ଯେନ୍ତା ଗୋଟେ ଝିଅ ଆସିଥିଲା, ହୟତ ତାର ଜୀବ ଥିଲା କି ନାଇଁ, ତାକେ କାରୁ ସିଧା ଉଠେଇ କାଢ଼ିକି ନେଇଥିଲେ। କିଛି ସମୟ ପରେ ମାଙ୍କର ମନ୍ଦିର ଆଣିଲେ, ତ ସେ ବର୍ତ୍ତମାନ ଠିକ ଅଛି।
କେବର କଥା?
ଇନୁ ଏକା ଚାଲିଗଲା।
କେତେ ଦିନର କଥା ଏଇଟା?
ତାରିଖ ତ ନି କବାରେ, ଏଇ ମଝି ଏକା। ତାରିଖ ତ ଜାଣିପାରେ ଆଜ୍ଞା। ଏ ମଝିରେ ଏକା ସେଇଟା ପଦମପୁରର କହୁଥିଲେ।
ତ ଏ ମନ୍ଦିରରେ ଆପଣ ଭଜନ ଫଜନ ବି ମାଙ୍କର ଭଜନ
ହଁ ଆଜ୍ଞା, ଯେନ୍ ଆଡ଼େ ନାମ ଯଜ୍ଞ କରସନ୍, ଯେନ୍ଟାକି ଆମ ତାରିଣୀ ମାର ନାମ ଯଜ୍ଞ ହେସି, ସେ ଜାଗାକେ ମକେ ପ୍ରାୟ ନେଇକି ଯାଏସନ୍। ବହୁତ ବହୁତ ଯାଇସୁଁ ଆଜ୍ଞା। ହଏ।
ତ
ବରଫା, ସାଲେଗାଁ, ଏଇଟା ମୁଁ ଯାଇସୁଁ। ସେ ଘସନାକେ କୁତପାଲି କାଁ କାଣା ବସନ୍, ସେ ଗାଁ ବି ଯାଇସୁଁ।
ତ ବର୍ତ୍ତମାନ ଇହାଦେ ଆମର ଦର୍ଶକ ମାନକେ ଟିକେ ଭଜନ ଟିକେ ଶୁଣେଇ ଦଉନ୍।
ଆଜ୍ଞା।
ହଁ।
ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦୁରିତ ନାଶିନୀ ମା ଘଟବାସିନୀ, ଜଗତ ଜନନୀ ମା ତାରିଣୀ। ଦୁରିତ ନାଶିନୀ ମା ଘଟବାସିନୀ, ଜଗତ ଜନନୀ ମା ତାରିଣୀ। ମା ଗୋ ତୋତେ ଡାକୁଛି କେତେ, ମା ଗୋ ତୋତେ ଡାକୁଛି କେତେ ଆକୁଳ ହୋଇ। ଦୁରିତ ନାଶିନୀ ମା ଘଟବାସିନୀ, ଜଗତ ଜନନୀ ମା ତାରିଣୀ।
ଯାହା ଯାହା ବି ଦୁଃଖ ଅଛି ତୋର ଦୂର ହେବ। ଆଉ ମୋର ଦଶହରା ଗୋଟେ
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ପୂଜାରୀ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ତାଙ୍କର ଆଜ୍ଞାଙ୍କର ନାଁ ହେଲା ଗୋବିନ୍ଦ ସାହୁ।
ଆଜ୍ଞା।
ତ ତାଙ୍କର ପ୍ରତିକ୍ରିୟା ଟିକେ ଚାଲୁନ୍ ନେମା।
ସତ୍ୟରଞ୍ଜନ ଆଜ୍ଞାଙ୍କୁ ମୁଁ ସ୍ୱାଗତ ଆଉ ମାଙ୍କର ଆଶୀର୍ବାଦ ଲାଗିଥିବା। ଆଉ ଯାହା ବି ହଉ, ମୋର ଜାଗାରେ ଆପଣ ଶୁଣିକରି ଏଇ ଜାଗାରେ ଆସିବେ ତେବେ ମୁଁ ବହୁତ ବହୁତ ଖୁସି। ଆଉ ସେ ମା ତାରିଣୀ କରୁଣା ମୁଇଁ ଆପଣଙ୍କୁ ମାନେ ଯୁଗେ ଯୁଗେ ଆଶୀର୍ବାଦ ଥିବା। ଆଉ କାଣା ପଚାରୁଛନ୍ ଆପଣ ଇଣ୍ଟରଭ୍ୟୁ କରନ୍ତୁ ସାର୍।
ତ ଆଜ୍ଞା, ଆମର ପହଲା ପ୍ରଶ୍ନ ଆପଣଙ୍କୁ, ତ ଆପଣ କେତେ ଦିନ ମାଙ୍କର ସେବାରେ ଲାଗି ରହିଲେ, କେତେ ବର୍ଷ?
ସାର୍, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ରୋଡ ଫ୍ରଣ୍ଟରେ ପୂଜା କରିଥିଲି। ଲୋକମାନେ ଅନେକ ଅପମାନ, ଅନେକ ମାନେ ଅନ୍ଧବିଶ୍ୱାସ କରନ୍ତି। ଏ କଣ ଜାଣିଛି, ଏମିତି ସେମିତି, ଯାହା ବି ଲୋକଙ୍କ ଅନ୍ୟ ମାନେ ଯେଉଁଟା କରନ୍ତି ହେଲା, ବୁଝିଲେ କି ନି? କିନ୍ତୁ ବର୍ତ୍ତମାନ ପାଇଁ ଯେତେବେଳେ ମୁଁ ପୂଜା କରୁ କରୁ ଯିଏକି ଆମ ଗାଁର ଜଣେ ଭକ୍ତ, ତାଙ୍କର ମାନସିକ ପୂର୍ଣ୍ଣ ହେଲା, ସେ ମନ୍ଦିରଟା ନିର୍ମାଣ କରିଦେଲେ। ନିର୍ମାଣ କରିଦେଲା ପରେ ଏଇ ମନ୍ଦିରଟା ସବୁ ଲୋକ ଜାଣିছে ପ୍ରକୃତି ମାଙ୍କର ସତ ବୋଲି। ଆଉ ଗୋଟେ କଥା ଶୁଣନ୍ତୁ, 2006 ମସିହାରେ ମା ବରଗଛ ତଳରେ ପୂଜା ଖାଉଥିଲେ। ଆଉ 2012ରେ ମନ୍ଦିରଟା ପ୍ରତିଷ୍ଠା କରିଥିଲେ। ଆଜ୍ଞା।
ତ ଆଉ ଗୋଟେ କଥା, ଆମେ ନିହାତି ଭାବେ ଯେନ୍ ଆପଣ ଯେନ୍ ଯେକୌଣସି ଦୁରିଆ ଲୋକ ବି ଆପଣ ଫୋନ କରିଦେଲେ ତାମାନେ ମନ୍ତ୍ରରେ ସେଟା ମନ୍ତ୍ର ଦ୍ଵାରା ମାଙ୍କର ଶକ୍ତି ତାମାନେ ଆଶୀର୍ବାଦରୁ ଭଲ ହେଇଯାଉଛନ୍, ଏଇଟା କେନ୍ତା ଆଜ୍ଞା?
ଆଜ୍ଞା, ସେଟା ଗୋଟେ ଦେବୀ ଶକ୍ତି, କୌଣସି ମାନେ ତାନ୍ତ୍ରିକ ବିଦ୍ୟା ନୁହେଁ। ସେଟା ବିଶ୍ୱାସ କରିବା କଥା। ଲୋକମାନେ ମେଡିକାଲ ବି ଯାଆନ୍ତୁ ଆଉ ମାଙ୍କ ଆଶୀର୍ବାଦ ବି ନିଅନ୍ତୁ। କାହିଁକି ନା ମେଡିକାଲ ଯିବାର କାରଣ ଅଛି, ଯେଉଁମାନେ ମେଡିକାଲ ଯାଇଛନ୍ତି ତାଙ୍କର ଅସୁବିଧା ହଉଛି, ସେମାନଙ୍କୁ ଫୁକିଦେଲେ ଯାହା ଶନି ଗ୍ରହ ଥିଲେ ବି ଶାନ୍ତି ଅଛି। ଆଉ ବର୍ତ୍ତମାନ ତ ମେଡିକାଲ କରିବା ଆବଶ୍ୟକ ହୁଏ, କାହିଁକି ନା ଆଜିକାଲି ସାଇନ୍ସ ଯୁଗ। ମେଡିକାଲ ବି କରନ୍ତୁ ଆଉ ମାଙ୍କ ଆଶୀର୍ବାଦ ବି ନିଅନ୍ତୁ।
ନିହାତି ମାଙ୍କର ଆଶୀର୍ବାଦ ନିହାତି ଦରକାର, ଆର୍ ନହେଲେ କିଛି ନାଇଁ ହେଇପାରେ। ତ ଆଉ ଗୋଟେ କଥା ଆଜ୍ଞା, ବିଶ୍ୱାସଟା ବଡ ଜିନିଷ।
ଆଜ୍ଞା।
ଯେନ୍ ବିଶ୍ୱାସ ଆମେ ମନେକର କଲେ ପଥରଟେ ତାମାନେ ପୂଜା କଲେ ବି ସେ ଜାଗାରେ ଭଗବାନ ଖଡ଼ା ଉଠିବେ। ଆର୍ ଜଣଙ୍କର ଯଦି ଅନ୍ଧବିଶ୍ୱାସ ଅଛି, ଜାଗାକେ ଆସିଲେ ବି ସେଟା ସିଦ୍ଧି ନାଇଁ ହୁଏ।
ଆଜ୍ଞା, ଦେଖନ୍ତୁ, ଏଇଟା ମୁଁ କହିବା କଥା, ଅନେକ ଦୂରରୁ ଲୋକମାନେ ଆସନ୍ତି, ପାଟନାଗଡ଼, ପଦମପୁର, ମାନେ ବଲାଙ୍ଗୀର, ଭବାନୀପାଟଣା। ଏଇ ମାନେ ମୋବାଇଲ ମାନେ ଦେଖିକିନା ସେମାନେ କାଣା କହୁଛନ୍ତି କି ଯେଉଁମାନେ ଲୋକଟା ଭଲ ହେଇଯାଉଛନ୍ତି, ସେଥିପାଇଁ ସେମାନେ ଏଠିକି ଆସୁଛନ୍ତି। ଆଉ ଯେଉଁଟା ବିଶ୍ୱାସ କରିବେ ଆପଣମାନଙ୍କର ଦୁଃଖ ଦୂର ହେବା, ଆଉ ଅନ୍ଧବିଶ୍ୱାସ କଲେ ଆପଣ ଯେତେ ଜାଣା କହିବି ସେ ଦୁଃଖ ଦୂର ହେଇପାରିବ ନାହିଁ।
ମେନ୍ କଥା ଆଜ୍ଞା, ଏଟା ଭକ୍ତି ରହିଲା, ଭକ୍ତିରେ ଶକ୍ତି ନାଇଁ କହେସନ୍?
ଆଜ୍ଞା।
ଭକ୍ତିରେ ଶକ୍ତି ବୋଲି ଯଦି ଭକ୍ତି ନାଇଁ କରବେ, ବିଶ୍ୱାସ ନାଇଁ କରବେ ବୋଲେ ମାଟା କେନ୍ ଆଡୁ ଆଶୀର୍ବାଦ ଦେବେ?
ଯିଏ ବି ଦେଖନ୍ତୁ, ଆପଣମାନେ ଦେଖିବେ ଗୋଟେ ଜିନିଷ ମାନିଲେ ପଥରକୁ ସବୁ ହିଁ, ଆପଣ ପଥରକୁ ଯଦି ମାନି ପାରିବେ, ଭଗବାନ ନିଶ୍ଚୟ ଶୁଣିବ। ଆଉ ଯିଏ ମାନେ ଭଗବାନଙ୍କୁ କୂଟ କପଟ କରନ୍ତି, ତାଙ୍କର ଦୁଃଖ କେବେ ଦୂର ହୁଏ ନାହିଁ। ଏଇଟା ମୁଁ ସତ କଥା କହୁଛି। ଆଉ ଯଦି ବିଶ୍ୱାସ କରିବେ, ଆପଣ ଦୂରେ ବି ଥିବେ, ଆପଣ ନ ଆସିପାରିବେ, ମୋବାଇଲରେ ମାଙ୍କ ନାଁ ଧରି ଶରଣ ବି କରିଦେବି, ସେ ବିଶ୍ୱାସ କଲେ ତାର ଦୁଃଖ ଦୂର ହେଇଯିବ। ଆଉ ସେ ଯଦି ଦୂରରେ ଥିବ ଆଉ ମାନେ ମଜା କରୁଥିବ କି ଯାହା ବି କହୁଥିବ, ଆଉ ମୋବାଇଲରେ ମତେ ମାନେ ଚେକ୍ କରିବାକୁ ଚାହିଁବ, ସେଟା ଦୁଃଖ ଦୂର ହେଇପାରିବ ନାହିଁ। ସତ କଥା କହୁଛି ଇଣ୍ଟରଭ୍ୟୁ।
ଆଉ ଗୋଟେ କଥା ଆମ ଦର୍ଶକ ମାନକେ ଜଣେଇ ଦଉଛେଁ, ତ ଆପଣ ମାନକେ ଆଜ୍ଞାଙ୍କର ନମ୍ବର ବି ତଲେ କଣ୍ଟାକ୍ଟ ନମ୍ବର ଦେଇଦେମା, ତ ଯେକୌଣସି ଟାଇମରେ ଆପଣ ଫୋନ କରିପାରବେ ଆର୍ ଆଜ୍ଞାଙ୍କର ସାଙ୍ଗେ କଣ୍ଟାକ୍ଟ ରଖିକରି ତାମାନେ ଯଦି ଅସୁବିଧା ଧରିଆ ଲୋକ ଆସି ନାଇଁ ପାରିଲେ ବି ଆଜ୍ଞା ମନ୍ତ୍ର ଦ୍ୱାରା ପଢିଦେବେ। ଆର୍ ମାଙ୍କର ଆଶୀର୍ବାଦ ସେ ଯେହେତୁ ତାଙ୍କର ଆଶୀର୍ବାଦ ଥିଲେ ସବୁ କିଛି ହେଇପାରବ। ମେନ୍ କଥା ବିଶ୍ୱାସଟା। ତ ଆଉ ଗୋଟେ କଥା ପଚରାମି, ତ ଆପଣ ଏତେ ଦିନ ହେଲା, କେତେ ବର୍ଷ ହେଲା ବୋଲି ପୂଜା କର?
ଆଜ୍ଞା, ପୂଜା କରବାଟା ମୁଇଁ ଛୁଆ ବେଲୁ କରୁଛେଁ, ମାନେ ଯେନ୍ଟା କ୍ଲାସ୍ କରୁଥିଲି 7-8 କ୍ଲାସ୍, ଆଉ ସେଥିରେ କରୁଥିଲି। ମୋ ବାପା ମା ବି ଏଇଟା ମାନେ ଛୋଟ ସମୟରେ କାଁ ପୂଜା କରୁଛି ସେମାନେ କହୁଥିଲେ। ଯେତେବେଳେ ମୋର କାରୁକାର୍ଯ୍ୟ ଦେଖିଲା, ଯା ତୁ ତ ଗୋଟେ ମାଙ୍କର ସେବକ ହେଇଛୁ ଆଉ ନାଁ ରଖ ବୋଲିକି ସେମାନେ ଛାଡ଼ିଦେଲେ।
ଫ୍ୟାମିଲିରେ କିଏ କିଏ ଅଛନ୍ତି ଟିକେ ଆମର ଦର୍ଶକ ମାନେ?
ଫ୍ୟାମିଲିରେ ସାର୍ ଆମେ ଅଛୁ, ମାନେ ଫ୍ୟାମିଲି ତ 5-6 ଜଣ ଅଛୁ। ମାନେ ବାପା ମା ଆଉ ଯେନ୍ଟାକି ମୋର ଭାଇ ଡକ୍ଟର ଅଛନ୍ ସେମାନେ, ଆଉ ଯେନ୍ଟାକି ପରିବାର ଏମିତି 5-6 ଜଣ ମିଶି ଅଛୁଁ। ହଁ।
ତ ଆଜ୍ଞା, ଏଇ ମନ୍ଦିରଟା ସବୁଦିନ ଖୋଲା ରହେସି କି କେନ୍ ଦିନ ଆମର ଯେନ୍ ତାରିଣୀ ମା ଖେଲସନ୍ ସେ ଦିନଟା ଟିକେ ଆମର ଦର୍ଶକ ମାନେ କହିନ।
ଆଜ୍ଞା, ପ୍ରତି ମଙ୍ଗଳବାର ଦିନ ମନ୍ଦିର ଖୋଲା ହୁଏ। ଆଉ ଯେଉଁଦିନ ଅସୁବିଧା ହେବା, ତାଙ୍କର ବହୁତ ପ୍ରୋବ୍ଲେମ୍ ହେବା, ସେଦିନ ବି ଖୋଲାଯାଏ। ମାନେ ଭକ୍ତଙ୍କୁ ଆମେ ଦୁଃଖରେ ରଖିପାରିବୁ ନାହିଁ। ଆଉ ଗୋଟେ କଥା ଶୁଣନ୍ତୁ, ଆପଣଙ୍କୁ ମୁଁ ପଚାରୁଛି, ତ ମାନେ ଦର୍ଶକମାନେ ଆପଣଙ୍କ କଥା ଜାଣିପାରିବେ, ସତ କି କୁହନ୍ତୁ? ଲୋକ କହନ୍ତି ନିଜେ ବି ୟୁଟ୍ୟୁବ ଚ୍ୟାନେଲ ଛାଣୁଛି ଏମିତି କହନ୍ତି। ତ ଆପଣ କୋଉ ଗାଁରେ ଆସିଛନ୍ତି?
ମୋର ଗାଁ ନାଁ ହେଲା ଆଜ୍ଞା ସୁଲେକାଲା, ସୁଲେକାଲା ବେଲପଡ଼ା। ତ ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଜ୍ଞା, ଯାହା ହଉ, ଆପଣ ଯେନ୍ଟା ଶୁଣିକୁ ଆସିଛନ୍ ଏ ମାଙ୍କ ପ୍ରଚାର କରିବାକୁ, ଆପଣ ନିଶ୍ଚୟ ମାଙ୍କ ଫଳ ପାଇପାରିବେ। ଜୟ ମା ତାରିଣୀ।
ଜୟ ମା ତାରିଣୀ। ତ ଆମର ପାଖେ ଆଉ ଗୋଟେ ଆମର ପୂଜକ ଅଛନ୍, ତ ତାଙ୍କର ପ୍ରତିକ୍ରିୟା ଟିକେ ଦେମା।
ତ ଦର୍ଶକ ମାନକେ ଆପଣଙ୍କର ଆଡ୍ରେସ ଟିକେ, ନାଁ ଗାଁ ଟିକେ କହିଦଉନ୍ ପହଲା।
ଆଜ୍ଞା, ମୋର୍ ନାଁ ହଉଛି ରାତ୍ର ସାହୁ। ଆରୁ ମୁଇଁ ଇନେ ପୂଜା କର୍ସି। ଆରୁ ଆମର୍ ଯାତ୍ରା ପର୍ବ ଯେନ୍ଟା ହେସି, ଦଶହରା ଦଶମୀ ନେ ହେସି, ଆରୁ ଚୈତ ମାସେ ହେସି।
ଚୈତ ମାସେ ବି ହେସି।
ଆରୁ ଇନେ ଶୁକଲାହାଲ ଚର୍ସି। କୌଣସି ବଲି ନାଇଁ ଚଲେ ଇନେ। ଫୁଲ୍ ନଡ଼ିଆ ନେ ମାକେ ପୂଜା କରାଯାଇସି। ଆରୁ ଯେନ୍ଟା ହେବା ନେଇକେ ସବୁ ଯାତ୍ରୀ ମାନେ ଯେନ୍ଟା ଆଏସନ୍ ବେଲେ ଚୈତ ମାସେ ବଡ଼ ଯାତ୍ରା ହେସି ଆମରଟା, ଭୋଗ ଫୋଗ ସବୁ କିଛି ଲାଗି ପାରସି। ମାକେ ଅନ୍ନ ଛତ୍ର ବି ଖୋଲି କରି ଦିଆଯାଇସି ସେ ଚୈତ ମାସେ। ଆରୁ ଏନ୍ତା ଦଶହରା ମାସେ ନାଇଁ ହେଇପାରେ, ଛୋଟିଆ ଯାତ୍ରା ହେସି ଦଶହରା ମାସେ।
ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେନ୍ ମା ଆଦି ଶକ୍ତିକେ ଯେନ୍ ଘୋଡ଼ାଟା ଦାନ ଦେଇଥିଲେ ଆଜ୍ଞା, ତାଙ୍କର ବାଇଟ ଆମେ ନେଇ ସାରିନୁନ। ତ ଏଇ ଘୋଡ଼ାଟା ଦେଖୁନ୍, ଏଇଟା ମା ତାରିଣୀଙ୍କର। ତ ଆମର ପାଖେ ପୂଜାରୀ ବି ଅଛନ୍, ସେ ଘୋଡ଼ାକେ କେନ୍ତା ପୋଷ ମନେଇଛନ୍ ତାଙ୍କର ଟିକେ ପଚରୁନ୍ ଟିକେ।
ହଁ ସାର୍, ନମସ୍କାର। ମୁଇଁ ମା ତାରିଣୀ ମନ୍ଦିର ପୂଜକ। ଆଉ ଆପଣ ଏଇ ଘୋଡ଼ା ଯେନ୍ ଦେଇଛନ୍, ଘୋଡ଼ାକେ ଶୁ ବୋଲେ ଶୋଇବା, ଉଠ ବୋଲେ ଉଠବା, ଏନ୍ତା ତାର ମାନେ ମନେଇଛନ୍।
ମନେଇଛନ୍।
ମାଙ୍କର ଆଶୀର୍ବାଦ ଅଛି, ଘୋଡ଼ା ଦେବୀ ଅଛନ୍, ଆବିର୍ଭାବ ଅଛି। ଯେନ୍ତା ବୋଲେ ସେନ୍ତା ହବା। ଆଉ ଆପଣ ହଁ, ମୁଁ ଶୋଇଦେମି ହେଲା।
ତ ଟିକେ କହୁନ୍, ଆମର ଦର୍ଶକ ମାନକେ ଟିକେ ଦେଖୁନ୍।
ଟିକେ ଶୋଇଦିଅ। ଶୁ, ଦର୍ଶକ ମାନେ ଦେଖିବେ। ଶୁ, ପୁରା ଶୁ, ଶୁ ଘୁଛନ୍ତି, ଶୁ ଶୁ, ପୁରା ଶୁ ଶୁ, ପୁରା ଶୁ, ସବେ ଦେଖିବେ, ଶୁ। ଆଜ୍ଞା ଦେଖନ୍ତୁ ସାର୍, ଉଠ ଉଠ।
ଦେଖୁନ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଘୋଡ଼ା ଯେନ୍କି ମା ତାରିଣୀଙ୍କର ଘୋଡ଼ା ଯେନ୍ଟା ଅଛନ୍, ତ କେନ୍ତା ପୋଷ ମନେଇଛନ୍ ପୂଜାରୀ ଆଜ୍ଞା। ତ ଦେଖିପାରୁଥିବେ ଆପଣମାନେ, ପୂଜାରୀ ଆଜ୍ଞା ଏବେ କହିଲେ ଶୋଇବାର୍ ଲାଗି, ତ ସେ ଘୋଡ଼ା ଶୋଇଲେ।
ଶୁ, ଆଉ ଟିକେ ଶୁ, ଶୁ, ପୁରା ଶୁ, ପୁରା ଶୁ, ପୁରା ଶୁ, ପୁରା ଶୁ। ଦେଖ, ଉଠ ଉଠ, ଯା ବୋଲେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜିର ଭିଡ଼ିଓରେ ଆପଣମାନେ ଯେଟା ଆମର ମା ଆଦିଶକ୍ତି ତାରିଣୀ ପୀଠ ଆସିକରି ଆପଣମାନକେ ଯେନ୍ ଦୃଶ୍ୟଟା ଦେଖା ହେଲା, ଆପଣମାନେ ଥରେ ନିଶ୍ଚୟ ଏ ଜାଗାକେ ଆସୁନ୍ ଆରୁ ମାଙ୍କର ଆଶୀର୍ବାଦ ନେଇକରି ଯାଉନ୍। ତ ଆପଣଙ୍କ କମେଣ୍ଟରେ ମତାମତ ଦଉନ୍ ଏ ମାଙ୍କର ତାରିଣୀ ପୀଠ ବିଷୟରେ। ତ ଆଜିର ଭିଡ଼ିଓଟା ଏତ୍କିରେ ଶେଷ କର୍ମା, ଆଉ ଗୋଟେ ନେକ୍ସଟ ଫ୍ରେଶ ଏପିସୋଡ଼ରେ ଭେଟ ପଡ଼ମା। ସେତେବେଳ ଲାଗି ଆମକୁ ବିଦାୟ ଦଉନ୍।
ଆରୁ ଆମର ମା ତାରିଣୀ ଚ୍ୟାନେଲ୍କେ ନେଇ ଭୁଲବେ, ଆଉ ସତ୍ୟରଞ୍ଜନ ଆଜ୍ଞା ତାଙ୍କ ଚ୍ୟାନେଲ୍କେ ଟିକେ ଜୋରସେ କରି ସବସ୍କ୍ରାଇବ୍ କରିବେ।
ଠିକ୍ ଅଛି ଆଜ୍ଞା। ତ ଆଜ୍ଞା ବି ଚ୍ୟାନେଲ୍ ଗୋଟେ ଅଛି ତାଙ୍କର ମା ତାରିଣୀ ନାଁରେ, ତ ମୁଇଁ ଭିଡ଼ିଓରେ ଲିଙ୍କ୍ ଦେଇଦେମି, ଆପଣ ସେନ୍କେ ଯାଇକରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆର୍ ଲାଇକ୍ କରୁନ୍। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ତ ଜୟ ମା ସମଲେଇ, ନମସ୍କାର, ଜୟ ମା ତାରିଣୀ।
ଜୟ ମା ତାରିଣୀ।